ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛି। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ହଉ, ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଏଇଠୁ ହିଁ ଷ୍ଟାର୍ଟ କରିବା। ଆଉ ସାର୍ ଆମର ଅଫିସ୍ ବାହାରି ସାରିଲେଣି ଖାଇ ପିଇକି। ସେ ଏବେ ଡ୍ୟୁଟି ଯିବେ, ମୁଁ ହିଁ ଏକା ଘରେ ରହିବି। ଆଉ ସାର୍ ତ ଡ୍ୟୁଟି ସାଇଡ଼୍ ଯାଇସାରିଲା ପରେ ମୋର ଗାଧେଇବି, ତାପରେ ଯାହା ଯେମିତି ଖିଆପିଆ କରିବି, ତାପରେ ଆପଣଙ୍କ ସାଙ୍ଗରେ ସବୁ କଥା ହିଁ ସେୟାର କରିବି, କ'ଣ ହେଲା କ'ଣ ନାହିଁ, ଆମ ଘର କେଉଁଠି, ମୁଁ କେଉଁଠି ଆସିକି ଅଛି, କ'ଣ କରୁଛି। ଓକେ।
ଆଉ ସାଙ୍ଗମାନେ, ଏବେ ତ ମୁଁ ଅଫିସ୍ ବାହାରିଲିଣି। ପୁରା ଅଫିସ୍ ଗେଟଅପ୍ରେ ବସି ପଡ଼ିଛି। କିଛି ଟାଇମ୍ ଭିତରେ, ଆଉ 5-10 ମିନିଟ୍ ଭିତରେ ବାହାରିକି ପଳେଇବି। ମୁଁ ଅଫିସ୍ ପହଞ୍ଚିବା ଭିତରେ ଆପଣମାନେ ମୋ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ ଆଉ ଆମ ସହିତ ସବୁବେଳେ ଯୋଡ଼ି ହେଇ ରୁହନ୍ତୁ। ଆପଣଙ୍କର କିଛି ବି ଡାଉଟ୍ ଥିଲେ, କିଛି ବି କ୍ୱାରି ଥିଲେ ଆପଣମାନେ ଆମ ସହିତ ସେୟାର କରିପାରିବେ। କମେଣ୍ଟ ସେକ୍ସନରେ ଯାଇ ଆମକୁ ନିଶ୍ଚୟ ଜଣାଇବେ। ଆମେ ଆପଣ ପ୍ରତି ଜଣ ଜଣଙ୍କର କମେଣ୍ଟର ରିପ୍ଲାଏ ଆମେ ନିଶ୍ଚୟ କରିବା ପାଇଁ ଚେଷ୍ଟା କରିବୁ। ତ ଜୟ ହିନ୍ଦ, ଜୟ
ତ ସାଙ୍ଗମାନେ, ମୋର ଏବେ ସବୁ କାମ ସରିଗଲା। ସାର୍ ତ ତାଙ୍କର ଡ୍ୟୁଟି ଯାଉଛନ୍ତି ଭାରି, ମୁଁ ଏକା ହିଁ ଏବେ ଅଛି। ସାର୍ ଗଲା ପରେ ମୁଁ ମୋର ଗାଧେଇଲି, ଏଠୁ ମୁଁ ନିଜେ ଖାଇଲି, ଖାଇକି ବାସନ ଫାସନ ସବୁ ଧୋଇଲି। ତ ଏବେ ମୋର ସବୁ କାମ ସରିଯାଇଛି। ତ ଆମର ସାଇଟ୍ ବାଲା ଆଣ୍ଟି ମୋତେ ଡାକୁଛନ୍ତି, ତ ଏବେ ମୁଁ ଯିବି ତାଙ୍କ ପାଖକୁ ବୁଲିବା ପାଇଁ ଆଉ ତାଙ୍କୁ ବି କିଛି କଥା କହିବି। ସେ ତମମାନଙ୍କ ଆଗରେ ବି ତାଙ୍କର ସେ କିଛି କହିବେ। ଆଉ ସାଙ୍ଗମାନେ, ଆମେ ଏବେ ରେଡ଼ି ହେଇ ଆଣ୍ଟିଙ୍କ ଘରକୁ ଯିବା ପାଇଁ ତ ରେଡ଼ି ହେଇଯାଇଛି। କେବଳ ଆଣ୍ଟିଙ୍କ ଘରକୁ ମୁଁ ଯିବି, ଆଣ୍ଟି ମୋତେ ଡାକୁଛନ୍ତି। ଆଉ ଯିବା, ଆଣ୍ଟିଙ୍କ ସାଙ୍ଗେ ବସିବା, ତାଙ୍କ ସହ କିଛି କଥା ହେବା, ତାପରେ ଯାଇ ମୁଁ ଆସିବି। ଆଉ ହଉ, ତାପରେ ମୁଁ ରଖୁଛି। ଆଉ ଯାହା ବି କିଛି ହେଲା ମୁଁ ଆପଣଙ୍କ ଆଗରେ ସେୟାର କରିବି, କିନ୍ତୁ ଆପଣଙ୍କ ସାଙ୍ଗେ ଆଗ ପ୍ରଥମେ ଆଣ୍ଟିଙ୍କର ଇଣ୍ଟ୍ରୋଡକ୍ସନ୍ କରାଇଦେବି, ହେଲା। ଦେଖନ୍ତୁ, ସାର୍ ଆମର ଆସିଗଲେଣି। ସେ ତ ଏବେ ଆସିବେ, ଫ୍ରେଶ୍ ହେବେ, କିଛି ଖାଇବେ, ତ ଟିକେ ରେଷ୍ଟ ନେବେ। ଟାୟାର୍ଡ଼ ହେଇ ପୁରା ଆସିଥିବେ ସାର୍। ଆଣ୍ଟି ପଚାରୁଛନ୍ତି, ମହାନ୍ତି ଆସିଗଲେ? ମୁଁ କହିଲି ହଁ, ମହାନ୍ତି ତାଙ୍କର। ଆଣ୍ଟି ଆଉ ମହାନ୍ତି କଥା ହେଉଛନ୍ତି। ସାର୍ଙ୍କୁ ଏଠି ମହାନ୍ତି ବୋଲି ସମସ୍ତେ ଡାକନ୍ତି।
క్యూ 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 అని అనుకుంటా ఉంటుంది. ఏమి ఏమని మధ్యాహ్నం వచ్చింది.
ఆ?
యూట్యూబ్ ఛానల్లో ఇస్తాను నిన్న అని చెప్పేసి.
అదే యూట్యూబ్.
ସାର୍ ଆମର ଆସିଗଲେ। ଇଏ ହେଉଛନ୍ତି ଆମର ସାର୍। ସାର୍ ଏବେ ଫ୍ରେଶ୍ ହେବେ। ସାର୍ ପୁରା ଟାୟାର୍ଡ଼ ହେଇ ଆସିଛନ୍ତି, ଫ୍ରେଶ୍ ହେଇଯିବେ, କିଛି ସମୟ ପାଇଁ ସେ ରେଷ୍ଟ ନେବେ, ତାପରେ ଆପଣମାନଙ୍କ ସହ ସାର୍ କଥା ହେବେ। ମାନେ ସାର୍ ଆମର ଏବେ ଫ୍ରେଶ୍ ହେଇସାରିଲେଣି। ତ ସାର୍ କିଛି ଖାଇବା ଆଣିଛନ୍ତି ଆମ ପାଇଁ, ଆମେ ଖାଇବୁ। ଆଉ ଆମେ ଖାଇସାରିଲେ ପୁଣି ଆପଣଙ୍କ ସହ କଥା ହବୁ।
ଦେଖନ୍ତୁ କ'ଣ ଖାଇବା ପାଇଁ ଆସିଛି।
ଦେଖନ୍ତୁ, ସାର୍ କ'ଣ ସବୁ ଆଣିଛନ୍ତି ଆମ ପାଇଁ ଖାଇବା।
ପ୍ରେମ ଗଜଲ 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 ଗଜଲ। ଇଏ କ'ଣ କହିଲେ ସାଙ୍ଗମାନେ? ଇଏ ହେଲା ବଣ୍ଡା। ଆନ୍ଧ୍ରପ୍ରଦେଶରେ କେବଳ ଏଇ ଜିନିଷଟା ମିଳେ।
ଓଡ଼ିଶାରେ କେଉଁଠି ମିଳିବନି ଆଜ୍ଞା। ଆପଣ ଯେତେବେଳେ ଆନ୍ଧ୍ରପ୍ରଦେଶ ଆସିବେ, ଦେଖିବେ ବଣ୍ଡା ବୋଲି ଗୋଟେ ଜିନିଷ ମିଳୁଛି। ବଣ୍ଡା ଇଏ ହେଉଛି ତା ଚଟଣି।
ଆଉ ଥରେ ଖାଇକି ବି ଟେଷ୍ଟ କରିବେ, ଥରେ ଖାଇବେ ବି।
ଖାଇବେ, ଦେଖିବେ ଟେଷ୍ଟ କେମିତି ଲାଗୁଛି। ତାପରେ ଆପଣ ଓଡ଼ିଶାର ଜିନିଷକୁ ଭୁଲିଯିବେ, ଏତେ ଟେଷ୍ଟ ଲାଗୁଛି। ଓଡ଼ିଶା ଜିନିଷ ଟେଷ୍ଟ ହେଲେ ଇଏ ଗୋଟେ ଅଲଗା ପ୍ରକାର ଟେଷ୍ଟ। ଖାଲି ମଇଦା, ଲଙ୍କା, ଦହି ଏସବୁ ମିଶିକି ତା ଦେହରେ ହେଇଛି ନା।
ଦହି। ହେଇଛି। ଆଉ ତା ସହ ଗୋଟେ ଭଲ ଚଟଣି ବି ଦଉଛନ୍ତି। ସେ ଚଟଣି ବି ବହୁତ ଟେଷ୍ଟ। ତା ସହ ଖାଇଲେ ଆହୁରି ଟେଷ୍ଟଟା ତାର ବଢ଼ିଯାଏ। ତ ଏବେ ଆମେ ଖାଇଦେବୁ ସାରଙ୍କର ମୋର। ଖାଇସାରିଲାଠୁ ତାପରେ ପୁଣି ଡିନର ପାଇଁ ଯାହା ଯେମିତି ପୁଣି ଖାଇବା ବନେଇବୁ।
ଏଇଠି ସ୍ୱାର୍ଥପର ଦେଖିଲ, ଏକୁଟିଆ ଏକୁଟିଆ ଖାଇଯାଉଛି ପଚାରୁନି। ଦହି ଦହି ଆକୁ ଦଉନି।
ସାଙ୍ଗମାନେ, ଦେଖନ୍ତୁ, ଆମର ଏବେ ଡିନର୍ ରେଡ଼ି। ସାର୍ ତାଙ୍କର ସାଲାଡ଼ ପାଇଁ ଲେମ୍ବୁ ଚିପୁଡ଼ି ଦେଉଛନ୍ତି। ଆମେ ଆମର ଆଜି ଆମର ଖାଇବା ହେଇଛି ରାତିରେ ରୁଟି, ସନ୍ତୁଳା ଆଉ ସାଲାଡ଼। ସାର୍ ତାଙ୍କର ସାଲାଡ଼ରେ ଲୁଣ ଲେମ୍ବୁ ଚିପୁଡ଼ି ଦେଉଛନ୍ତି। ଆଉ ଆମେ ତ ଏବେ ଖାଇବା ଷ୍ଟାର୍ଟ କରିଦେବୁ। ଆଉ ଆପଣଙ୍କୁ ତ ଡେଲି ରୁଟିନ୍ ଦେଲି ଆଜି ଡେଟାର। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବେଲ୍ ବଟନ୍କୁ ଟିକେ ବି ଦବେଇ ଦେବେ। ଆଉ
ଯାହାଫଳରେ କି ଆମେ ବନେଇବା ସମସ୍ତ ଭିଡ଼ିଓ ଅପଲୋଡ଼ କରିବାର ତୁରନ୍ତ ଆପଣ ପାଇପାରିବେ।
ହଉ ସାଙ୍ଗ, ଜୟ ଜଗନ୍ନାଥ। ଆମେ ଏବେ ଏଠି ଲାଷ୍ଟ କରୁଛୁ ଭିଡ଼ିଓକୁ।
Good night.
Good night ସାଙ୍ଗମାନେ।
ହଁ।